ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ଅପୂର୍ବ ଦିବ୍ୟ ସିଦ୍ଧି ଆଉ ସିଦ୍ଧାନ୍ତ ବଳରେ ଖୁବ୍ ଭକ୍ତ ଜନପ୍ରିୟ। ଭକ୍ତଜନଠାରେ ତାଙ୍କର ଏମନ୍ତ କୃପା ଯେ ସେ ଭକ୍ତଜନକୁ ଛାଡ଼ି ମୁହୂର୍ତ୍ତେ ସୁଦ୍ଧା ରହିପାରିବେ ନାହିଁ। ଅତଏବ ମହାପୁରୁଷ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ସ୍ଥାନରେ ଲୀଳା କରୁଛନ୍ତି, ଦେହ ରଖୁଛନ୍ତି, ପୁନର୍ବାର ଆସୁଛନ୍ତି, ପୁନର୍ବାର ଲୀଳା କରୁଛନ୍ତି। ଏଇଭଳି ଭାବରେ ସେ ଘୁରି ବୁଲୁଛନ୍ତି ଏ ସଂସାର ଭିତରେ। ଏକଥା ଆମେ କହୁନେ, କହୁଛନ୍ତି ମହାପୁରୁଷଙ୍କ ରଚିତ ଅପୂର୍ବ ମାଳିକା ନିର୍ଘଣ୍ଟ, ଶିବକଳ୍ପ ନିର୍ଘଣ୍ଟ। ଆସନ୍ତୁ ମହାପୁରୁଷଙ୍କ ବାଣୀକୁ ପାଠୋଦ୍ଧାର କରିବା ଆଉ ଚର୍ଚ୍ଚା କରିବା ଆଜିର ଅଧ୍ୟାୟକୁ। କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ? 13 ଜଣଙ୍କର କଳି ଲାଗିଥିବ ଟିକିରା ଗୋହିରି ସାହି, ରକତ ନଈରେ ଗଛ ଭାସିଯିବ, ମନେ ରଖିଥିବୁ ତୁହି।
ମନେ ରଖିଥିବୁ ତୁହି ଓ ସୁଜନେ, ମନେ ରଖିଥିବୁ ତୁହି, ମନେ ରଖିଥିବୁ ତୁହି ହୋ ସୁଜନେ, ମନେ ରଖିଥିବୁ ତୁହି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଆମର ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଛି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆହୁରି ଯୋଡ଼ିଏ ବିଶ୍ୱଯୁଦ୍ଧ ହେବ।
ଜୟ।
ତୃତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଚତୁର୍ଥ ବିଶ୍ୱଯୁଦ୍ଧର ସମ୍ଭାବନା ମଧ୍ୟ ଅଛି। ସିଏ ତାର ରୂପରେଖ ଆଙ୍କି ଦେଇକି ଯାଇଛନ୍ତି। କହିଲେ ଏହି ସମୟରେ ଏତେ ପ୍ରବଳ କଳି ହେବ, ଯୁଦ୍ଧର ଗୋଳ ଲାଗିବ, ରକ୍ତର ନଦୀ ବହିବ, ଏ ସୁଅ ଏତେ ଜୋରେ ପ୍ରବଳ ହେବ, ଗଛ ଉପାଡ଼ି ନେଇ ଗଛକୁ ରକ୍ତ ନଦୀ ତା ସ୍ରୋତରେ ବୁହାଇ ନେଇ ଚାଲିଯିବ। ଏ ଦୃଶ୍ୟକୁ ଦେଖିଲେ ତୁ ଜାଣିବୁ କଳି ଯୁଗର ଅନ୍ତିମ ଚରଣର ଏ ସମୟ। ଆଉ କ'ଣ କହିଲେ ମହାପୁରୁଷ? 96 ସହସ୍ର ଯବନ ମରିବେ କାଳିଆ ଘାଇ ପ୍ରମାଣ, ବଳଦେବ ନୃପ କାହ୍ନୁ ପରିବାର ଯାଜନଗ୍ରେ ସେହି ଦିନ।
ଯାଜନଗ୍ରେ ସେହି ଦିନ ସୁଜନେ, ଯାଜନଗ୍ରେ ସେହି ଦିନ, ଯାଜନ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ସୁଜନେ, ଯାଜନଗ୍ରେ ସେହି ଦିନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଯେଉଁମାନେ ସିଦ୍ଧ ସନାତନ ଚେତନାରେ ବିଶ୍ୱାସ ରଖନ୍ତି ନାହିଁ, ଉଦାର ମନା ନୁହନ୍ତି, ଧର୍ମ କ'ଣ ସମ୍ପ୍ରଦାୟ କ'ଣ ସେ ଜ୍ଞାନ ଯାହାର ନାହିଁ, ଯେଉଁମାନେ ଆଧ୍ୟାତ୍ମିକତା କ'ଣ ଜାଣନ୍ତି ନାହିଁ, ଧର୍ମୀୟ ଆଚରଣ କ'ଣ ଜାଣନ୍ତି ନାହିଁ, ସେମାନେ ହେଉଛନ୍ତି ଯବନ।
ଜୟ।
ସେମାନେ କଳିକାଳର ଅନ୍ତିମ ଚରଣରେ ନିଶ୍ଚିତ ରୂପରେ କଳ୍କୀଙ୍କର ଦାଢ଼ର ଶିକାର ହେବେ। ଅପାର ଗୋଳ ଲାଗିବ। କିପରି? କହିଲେ ପ୍ରଣବକୁ ଲେଖି,
ପ୍ରଣବକୁ ଲେଖି,
ଗାୟତ୍ରୀକୁ ଛାପି,
ଗାୟତ୍ରୀକୁ ଛାପି,
ଓଲଟ ପାଲଟ କର,
ଓ ଓଲଟ ପାଲଟ କର,
ଏହି ଅଙ୍କ ଠାରୁ,
ଏହି ଅଙ୍କ ଠାରୁ,
ସେହି ଅଙ୍କ ଯାଏ,
ସେହି ଅଙ୍କ ଯାଏ,
ଗୋଳ ହୋଇବ ଅପାର, ଓ ଗୋଳ ହୋଇବ
ଅପାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ ବୁଝିବା ହୁଅ, ଇଏ ବଡ଼ ଅପୂର୍ବ ଗୁପ୍ତର କଥା। ପ୍ରଣବ ଲେଖିବ, ଗାୟତ୍ରୀକୁ ଲେଖିବ, ତାକୁ ଓଲଟ ପାଲଟ କରିବ, ଅଙ୍କ ଗୋଟିଏ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟାର ସୀମା ଭିତରେ ଶେଷ ସମର ହେବାଟା ଥୟ। ଘରମାନଙ୍କରେ ମଡ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି।
ନୟନେ ଦେଖିବୁ ତୁହି ହୋ ସୁଜନେ, ନୟନେ ଦେଖିବୁ ତୁହି। ନୟନେ ଦେଖିବୁ ତୁହି ହୋ ସୁଜନେ, ନୟନେ ଦେଖିବୁ ତୁହି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଯେଉଁମାନେ ମାଂସଭୋଜୀ ପ୍ରାଣୀ ସେମାନେ ଶବ ପାଇଲେ ବଡ଼ ଆନନ୍ଦ ପାଆନ୍ତି। କହିଲେ ଯେତେବେଳେ ଗୋଳ ଲାଗିବ, ସମର ଲାଗିବ, ସେ ସମୟରେ ରକ୍ତାକ୍ତ ସମରରେ ଅନେକ ଶବ କ୍ଷତ ବିକ୍ଷତ ହୋଇ ଚତୁର୍ଦିଗରେ ବିଚ୍ଛୁରିତ ହୋଇ ସେମାନେ ପଡ଼ିଥିବେ। କେହି କାହାର ଶବ ଉଠେଇବା ପାଇଁ ଆଉ ପ୍ରସ୍ତୁତ ନଥିବେ। କିଏ କାହା ଶବ ଉଠେଇବ, ଲୋକ ତ ନଥିବେ। ତେଣୁ ଶ୍ୱାନ ଶୃଗାଳଙ୍କୁ ଲାଗିବ ଇଏ ଆମର ପରମ ସଭା, ବଡ଼ ଭୋଜି, ଦେବସଭା ପ୍ରାୟ ତାଙ୍କୁ ଲାଗିବ। ଗାଲୁଆ ମାଲୁଆ ଭକତ ଯେତେକ ସେ କାଳେ ହୋଇବେ ବଣା, ଶୂନ୍ୟ ଭଜନକୁ ଯେ ସନ କହିବ ସେ ହେବ ଭକତେ ଗଣା।
ସେ ହେବ ଭକତେ ଗଣା ହୋ ସୁଜନେ, ସେ ହେବ ଭକତେ ଗଣା। ସେ ହେବ ଭକତେ ଗଣା ହୋ ସୁଜନେ, ସେ ହେବ ଭକତେ ଗଣା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲା ସେ ହେବ ଭକତେ ଗଣା। କିଏ ନା ଶୂନ୍ୟ ଭଜନକୁ ଯେ ଜନ କହିବ, ଭଜନର ସୂତ୍ରଟି ଯିଏ ପାଇବ। ଭଜ ଧାତୁରେ ଏକ୍ତିନ ପ୍ରତ୍ୟୟ ଯୁକ୍ତ କଲେ ତା ହେଇଯାଏ ଭକ୍ତି। ଭଜ ଧାତୁରୁ ଭଜନ, ଅର୍ଥାତ୍ ଭକ୍ତିପୂତ ଚିତ୍ତରେ ଯିଏ ନିରନ୍ତର ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଶିଖିବ। କିନ୍ତୁ ଇଏ ନାମ ଉଚ୍ଚାରଣ ହେବ, ଏଥିରେ ଓଠ ଆଉ ଜିହ୍ୱା ହଲିବ ନାହିଁ। ଶୂନ୍ୟ ଭଜନ ପରା। ଓଠ ଜିହ୍ୱା ହଲିଲେ ଆମେ ବାହ୍ୟ ନାମ ଉଚ୍ଚାରଣ କରୁଛେ, ଭଗବାନଙ୍କର ନାମ କୃଷ୍ଣ ରାମ ଉଚ୍ଚାରଣ ପାଇଁ ଓଠ ହଲୁଛି, ଜିହ୍ୱା ହଲୁଛି, ହଲିବ ନାହିଁ। ଓଷ୍ଠ ହଲିବ ନାହିଁ, ଜିହ୍ୱା ହଲିବ ନାହିଁ, ନାମ ଉଚ୍ଚାରଣ ହେବ। ଯେଉଁ ନାମ ଉଚ୍ଚାରଣ ହେବ ସେ ନାମ ହେଉଛି ଶୂନ୍ୟ ନାମ ଉଚ୍ଚାରଣ ବା ଶୂନ୍ୟ ଭଜନ। ଶୂନ୍ୟ ଭଜନଟି ଅନ୍ତଃକରଣର ଭଜନ। ବହିସ୍ଥ ଭାବରେ ଭଗବାନଙ୍କର ନାମ ବଡ଼ ପାଟିରେ ଉଚ୍ଚାରଣ କଲେ ଭଗବାନଙ୍କୁ କ'ଣ ଖୁସି କରିହେବ? ଅନ୍ତଃକରଣରେ ଯଦି ଭଗବାନଙ୍କର ଭାବ ଟିକକ ନାହିଁ। ଭଗବାନ ଯିଏ ବାସୁଦେବ, ବସ୍ ଧାତୁରୁ ଏ ଶବ୍ଦର ଉତ୍ପତ୍ତି, ଚତୁର୍ଦିଗରେ ସିଏ ବସିଛନ୍ତି, ବିଦ୍ୟମାନ ଅଛନ୍ତି। ବ୍ରହ୍ମ ବୋଲି ଯାହାକୁ କହୁଛେ, ବ୍ୟାପନାଥ ବ୍ରହ୍ମ ଉଚ୍ୟତେ, ଯିଏ ବ୍ୟାପିଛନ୍ତି, ଯିଏ ବିଦ୍ୟମାନ ଅଛନ୍ତି, ତାଙ୍କର ଯଦି ଅନୁଭବ ତମକୁ ନାହିଁ, ଆଉ ତୁମେ ବଡ଼ ପାଟିରେ ଖାଲି ନାମ କରୁଛ, ଖୋଳ କରତାଳ କୀର୍ତ୍ତନ ବାଜୁଛି, ସେଇଟା ଗୋଟେ ବାହ୍ୟ ଆଡ଼ମ୍ବର କେବଳ ହେଇଯିବ। ଅନ୍ତର ଭିତରେ ଭଗବାନଙ୍କୁ ଅନୁଭବ କରିବା। ନିଜ ଅନ୍ତରରେ ଯଦି ଭଗବାନ ଅଛନ୍ତି, ତା ଅନ୍ତରରେ ଅଛନ୍ତି, ତା ଅନ୍ତରରେ ଥିଲେ ତା ଅନ୍ତରରେ ଅଛନ୍ତି, ତା ଅନ୍ତରରେ ଥିଲେ ତା ଅନ୍ତରରେ ଅଛନ୍ତି, ସବୁରି ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି। ଏଇ ବିଦ୍ୟମାନତାକୁ ଜାଣିବା ହେଉଛି ଗୋଟେ ସୁନ୍ଦର କ୍ରିୟା। ଏ ମୋର ମା ମାନେ ବାପା ମାନେ, ଭଗବାନଙ୍କର ଏଇ ବିଦ୍ୟମାନତାର ତତ୍ତ୍ୱକୁ ବୁଝ। ଏ ତତ୍ତ୍ୱକୁ ଯଦି ନ ବୁଝିପାରିଛ ତାହେଲେ ଜଗତରେ କିଛି ବୁଝିନ। କି ଭଜନ କରୁଛ? ଶୂନ୍ୟ ଭଜନକୁ ଯେ ଜନ କହିବ, ଯେଉଁ ଜନ ଏ ଶୂନ୍ୟ ଭଜନ କ'ଣ କହିପାରିବ, ମହାପୁରୁଷ କହିଲେ ସେ ହେବ ଭକତେ ଗଣା, ସେଇ ଭକ୍ତିରେ ଗଣା ହେବ, ସେଇ ଭକ୍ତର ନାମ ଜଗତରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ସେଇ ହେବ ମୋର ପ୍ରିୟ। ବଡ଼ ସୁନ୍ଦର କଥାଟିଏ ତାପରେ କହିଲେ, ଏକବିଂଶ ନାମ କେହି ନ ବୁଝିବେ ନିଜ ନାମ କାରବାର, ନ ଜାଣିବା ଲୋକ ଖର୍ପରେ ପଡ଼ିବେ ଦମ୍ଭ ଖମ୍ବ ହେବ ଚୂର।
ଦମ୍ଭ ଖମ୍ବ ହେବ ଚୂର ହୋ ସୁଜନେ, ଦମ୍ଭ ଖମ୍ବ ହେବ ଚୂର।
ହରିବୋଲ ହରିବୋଲ।
ଖମ୍ବ ହେବ ଚୂର ହୋ ସୁଜନେ, ଦମ୍ଭ ଖମ୍ବ ହେବ ଚୂର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦମ୍ଭ ଖମ୍ବ ସବୁ ଚୂର ହେଇଯିବ। କେଉଁମାନଙ୍କର? କହିଲେ ଯେଉଁମାନେ ଜାଣିଛି ଜାଣିଛି କହି ବଡ଼ ପାଟିରେ ନିଜର ଦମ୍ଭ, ନିଜର ଗର୍ବ, ନିଜର ଅହମିକାକୁ ପ୍ରତିଷ୍ଠା କରୁଥିବେ। ମୁଁ ସବୁ ଜାଣିଛି, ସେ କିଛି ଜାଣିନାହିଁ। ମୁଁ ଗୁରୁନାମ ତତ୍ତ୍ୱକୁ ବୁଝିଛି, ମୁଁ ଈଶ୍ୱର ତତ୍ତ୍ୱକୁ ବୁଝିଛି, ମୁଁ ପୁରାଣ ତତ୍ତ୍ୱକୁ ବୁଝିଛି, ମୁଁ ବେଦ ବେଦାନ୍ତର ସାରକୁ ଜାଣିଛି, ଦିଅଣ୍ଡା ପାଞ୍ଚଟା ସଂସ୍କୃତ ଶ୍ଲୋକ ଡଗ ଡଗ କରି ଗାଇ ଯିଏ ବଡ଼ ପାଟିରେ ଡମ୍ଫା ମାରି କହିବ, ଶୁଣ, ଯିଏ ନିଜ ନାମ ସହିତ କାରବାର କରି ଶିଖି ନାହିଁ। ନିଜ ନାମ କ'ଣ? ପ୍ରତ୍ୟେକଙ୍କର ତ ନାମ ଦିଆହେଇଛି, ଆନା ବାବୁ, ତା ନା ରବି, ତା ନା କବି, ତା ନା ଗୋବିନ୍ଦ, ତା ନା ଗୋପାଳ। ଯିଏ ଯେଉଁ ନାମକୁ ଧରିଛି ସେଇଟା ତାର ନିଜ ନାମ? ନାଇଁ ନାଇଁ ନାଇଁ, ଏଗୁଡ଼ାକ ଶରୀରର ନାମ। ଭିତରେ ଯିଏ ଅଛି ତାର ଗୋଟିଏ ନାମ, ସେ କିଏ? ଅଚ୍ୟୁତ। ଭିତରେ ଯିଏ ଅଛି ତାର ସେଇ ଗୋଟିକ ନାମ, ସେଇ ପ୍ରାଣ ତା ଭିତରେ ଅଛି, ମୋ ଭିତରେ ଅଛି। ସେଇ ପ୍ରାଣ ତାକୁ ଛାଡ଼ିଗଲେ ସିଏ ମୃତ, ସେଇ ପ୍ରାଣ ମୋତେ ଛାଡ଼ିଗଲେ ମୁଁ ବି ମୃତ। ସେଇ ପ୍ରାଣ ସବୁରି ଭିତରେ ଅଛି, ସିଏ ବ୍ରହ୍ମ ସ୍ୱରୂପ, ସିଏ ପରମ ବ୍ରହ୍ମଙ୍କର ସୁନ୍ଦର କୃପା ପ୍ରତିଫଳନ। ହଁ, ସେଇ ନିଜ ନାମ ସହିତ କାରବାର କରି ଶିଖ, ଅର୍ଥାତ୍ ତାକୁ କୁହନ୍ତି ଆତ୍ମରମଣ କ୍ରିୟା। ଆତ୍ମା ରାମ, ସାଧୁ ସନ୍ଥମାନେ ଆତ୍ମରମଣ କରନ୍ତି, ରମୟତି ଇତି ରାମ, ତେଣୁ ନାମଟି ହେଲା ରାମ। ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ ନାମ ଆଶ୍ରା।
କର ନିଜ ନାମ ଆଶ୍ରା ହୋ ସୁଜନେ, କର ନିଜ ନାମ ଆଶ୍ରା। କର ନିଜ ନାମ ଆଶ୍ରା ହୋ ସୁଜନେ, କର ନିଜ ନାମ ଆଶ୍ରା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କର ନିଜ ନାମ ଆଶ୍ରା। ଏଇ ନିଜ ଭିତରେ ଯିଏ ବସିଛି ଆଜ୍ଞା, ନାମ ଜପୁଛି, ହଁ, ଅପୂର୍ବ ଭାବରେ 72 ଥର ଗୋଟିଏ ମିନିଟରେ ଯିଏ ନାମ ଜପୁଛି, ଯାଉଛି ଆସୁଛି, ନାହିଁ ବାରଣ। ହଁ, ମଦମତ୍ତ ହସ୍ତି ସିଏ, ତାକୁ ଜୁଆଳି ପକେଇବାକୁ କେହି ନାହିଁ। ସେଇ ନିଜ ନାମ ସହିତ ଟିକେ ଆଶ୍ରା କର। ଯିଏ ଆଶ୍ରା କରି ଶିଖିଲା ତାର ଠାକୁର ପୂଜାଟା ଅର୍ଥଯୁକ୍ତ ହେଲା। ନହେଲେ ବାହାରେ ପ୍ରତିମା ଥୋଇ ଯେତେ ପୂଜିଲେ ବି ସେ ପୂଜା ପୂଜାକୁ ଲେଖା ନୁହଁ, ସିଏ ପୂଜାର ଏକ କୌଶଳ ମାତ୍ର, ପ୍ରାରମ୍ଭିକ ଶିକ୍ଷା ମାତ୍ର। ବହିସ୍ଥ ଭାବରେ ବିଗ୍ରହ ପୂଜନ, ବିଗ୍ରହ ସେବା ଅନ୍ତଃକରଣର ଭାବକୁ ଧୀରେ ଧୀରେ ସୂଚୀବନ୍ତ କରେ, ବିକ୍ଷିପ୍ତ ଚିନ୍ତା ଚେତନାକୁ ଏକତ୍ରିତ କରେ। କିନ୍ତୁ ଏଇ ଯେଉଁ ବହିସ୍ଥ ପୂଜାଟି, ଏଇ ପୂଜା ମନସ୍କ ହେବ, ଅନ୍ତମନସ୍କ ହେବ। ଅନ୍ତଃକରଣ ଭିତରେ ଭଗବାନ ଗୋପାଳ ଗୋବିନ୍ଦ ଶ୍ରୀରାମ ଶ୍ରୀକୃଷ୍ଣ ଯାହାଙ୍କୁ ଆପଣ ଭଲ ପାଆନ୍ତି, ଧୀରେ ଧୀରେ ତାଙ୍କୁ ସ୍ଥାନ ଦେବେ, ଦର୍ଶନ ଦେବେ, ସେ ଆପଣଙ୍କୁ, ଆପଣ ତାଙ୍କୁ ପୂଜା କରିବେ। ଆଉ ତାହା ହେଉଛି କର ନିଜ ନାମ ଆଶ୍ରା। ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ଘଣ୍ଟ ରଚନା କଲେ। ତାଳପତ୍ର ଖେଦାରେ କଳିକାଳର ଭବିଷ୍ୟତ କହିଲେ, ଆଉ ନିଜେ କେମିତି ବିଭିନ୍ନ ସ୍ଥାନମାନଙ୍କରେ ଜନ୍ମ ପରେ ଜନ୍ମ ନେବେ, ତାଙ୍କର ଶିଷ୍ୟମାନେ ଭକ୍ତମାନେ କିପରି ଲୀଳା ପ୍ରକଟ କରିବେ, ଏ ସମ୍ପର୍କରେ ମଧ୍ୟ ଟିକେ ଟିକେ ସୂଚନା ଦେଲେ। କିଛି ସମୟ ଅନ୍ତରରେ ଗତ ହେଇଗଲାଣି, କିଛି ଘଟଣାକ୍ରମ ଆସିବାକୁ ଅଛି। ଆମ ମନ ସବୁବେଳେ ଖୋଜୁଛି କେଉଁଠି ଅଛି କି, କେଉଁଠି ହେଇଛନ୍ତି କି। ମହାପ୍ରଭୁ ଯେଉଁ ସୂଚନା ଦେଉଛନ୍ତି, ଅମୁକ ନଈ କୂଳରେ, ଗୋବରା ନଈ କୂଳରେ ଏମିତି ହେଇଥିବ, ଜୋବରା ଘାଟଠାରେ ଏମିତି ହେଇଥିବ, ନିମାପଡ଼ା ଚାରି ଛକଠାରେ ଏମିତି ହେଇଥିବ, ମହାପୁରୁଷ ସୂଚନା ଦେଉଛନ୍ତି। ଚକଡ଼ା ମଡ଼ାଣ ପୋଥି ଦେଖିବେ, ଗୋଟି ଗୋଟି କରି ସୂଚନା ଦିଆଯାଇଛି ଭକ୍ତମାନଙ୍କର ନିବାସସ୍ଥଳୀର। ହେଲେ ମୋର ବିଚାର, ଆମେମାନେ ଏତେ ପରମଜ୍ଞାନୀ ନୁହେଁ ଯେ ଭଗବାନଙ୍କୁ ସତରେ ପାଇଯିବା। ଭଗବାନଙ୍କର ଅଂଶ ବିଭୂତି ତାଙ୍କୁ ଖୋଜି ଖୋଜି ଆମେ ଠାବ କରିଦେବା। ମହାପୁରୁଷ ତ ପ୍ରାୟ ଭକ୍ତମାନଙ୍କ ପାଖରେ ଲେଖିଛନ୍ତି ସେ ଗୁପ୍ତରେ ରହିଥିବେ, ପରିଚୟ କାହାକୁ ଦେଉନଥିବେ। ଆମେ କେମିତି ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ହାବୁଡ଼େଇ ଠାବ କରିବା? ତେଣୁ ମହାପୁରୁଷ ଲେଖିଲେ ବାଣୀରେ କ'ଣ, ମନ ଦେଇ ଶୁଣନ୍ତୁ। ମହାପୁରୁଷ କହିଲେ, ନେମାଳ ଭୂମିରେ ଆସରା କରିଛି ଶରଣ ଶ୍ରୀପାଦ ପଦ୍ମେ।
ଶରଣ ଶ୍ରୀପାଦ ପଦ୍ମେ ହୋ ସୁଜନେ, ଶରଣ ଶ୍ରୀପାଦ ପଦ୍ମେ।
ସନ୍ଥ ମହନ୍ତ ଯେ କେହି ନ ଚିହ୍ନିବେ, ଅଚ୍ୟୁତ ବୁଲୁଛି ଛଦ୍ମେ।
ଅଚ୍ୟୁତ ବୁଲୁଛି ଛଦ୍ମେ ହୋ ସୁଜନେ, ଅଚ୍ୟୁତ ବୁଲୁଛି ଛଦ୍ମେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେଉଁଠି ଆମମାନଙ୍କର ଗୁରୁଦେବ ସ୍ୱାମୀ, ଗୁରୁଦେବ ଗୋସ୍ୱାମୀ, ଛତିଆ ବଟର ମହାପୁରୁଷ, ନେମାଳ ବଟର ମହାପୁରୁଷ, ସିଦ୍ଧ ସାଧକ ପଞ୍ଚସଖା ଗୋଷ୍ଠୀ ସମସ୍ତେ କହୁଛନ୍ତି ଏ ଗୋପନ କଥା। ଯେଉଁଠି ମହାପୁରୁଷ ନିଜେ ହାତ କାଟି ଲେଖିଦେଉଛନ୍ତି ଅଚ୍ୟୁତ ବୁଲୁଛି ଛଦ୍ମେ, ଛଦ୍ମ ବେଶରେ, ନିଜ ବେଶରେ ନାହାନ୍ତି, ଚିହ୍ନିବାର କୌଣସି ଲକ୍ଷଣ ନାହିଁ। ଆଉ ପୁଣି ଲେଖିଲେ ସାଧୁ ମହନ୍ତ ଯେ କେହି ନ ଚିହ୍ନିବେ। ଏଇଠି ବର୍ତ୍ତମାନ ଗଭୀରତାର ସହ ଆପଣମାନେ ବିଚାର କରନ୍ତୁ। ଟିକିଏ ଗୁରୁଦେବଙ୍କୁ ଲୟ ଲଗେଇ ଗୁରୁଦେବ କହିଲେ ସାଧୁ ମହନ୍ତ ଯେ କେହି ନ ଚିହ୍ନିବେ। ଯଦିଓ ଗୁରୁଦେବ ସ୍ୱାମୀ ପରିଚୟ ଦେଲେ ଅମୁକ ସ୍ଥାନ, ଅମୁକ ସ୍ଥାନ, ଅମୁକ ସ୍ଥାନ, ଅମୁକ ସ୍ଥାନରେ ବେଲଗଛ ଥିବ, ତା ମୂଳରେ ଅମୁକ ଗ୍ରାମ, ସେଠି ଅମୁକ ହେଇଥିବ, ଏଠି ଜଡ଼ା ପ୍ରାୟ, ସେଠି ମୁକ ପ୍ରାୟ, ଏଠି ସ୍ତ୍ରୀ ଲୋକ ହେଇ ରହୁଥିବ, ସେଠି ସବୁ କଥା ନିଜର କହିଲେ, କିନ୍ତୁ ଶେଷରେ କହିଲେ ସାଧୁ ମହନ୍ତ ଯେ କେହି ନ ଚିହ୍ନିବେ। ଆରେ ଯେଉଁଠି ସାଧୁ ମହନ୍ତ ମାନେ ତାଙ୍କର ଛଦ୍ମ ରୂପକୁ, ତାଙ୍କର ବିବିଧ ଅବତାର, ତାଙ୍କର ବିବିଧ ଲୀଳାକୁ, ତାଙ୍କର ବିବିଧ ଅଂଶ, କଳା ଅଂଶ, ଅଂଶାଂଶ, ଆବେଶ ଅଂଶ ତାକୁ ଚିହ୍ନି ପାରିବେ ନାହିଁ। ଆମେ ପଣ୍ଡିତ, ଆମେ ଚିହ୍ନି ପକେଇବା। ଆମେ କ'ଣ ସାଧୁ ମହନ୍ତ ମହାରାଜଙ୍କ ଠାରୁ ମଧ୍ୟ ବଡ଼ ଭାରି ଜ୍ଞାନୀ? ମାଳିକାକୁ ପଢ଼ି ଦେଇ ବହୁତ ବାହାରୁଛନ୍ତି, ଅମୁକଙ୍କୁ ଠାବ କଲୁ, ସମୁକଙ୍କୁ ଖୋଜି ପାଇଲୁ। ତାହେଲେ ମହାପୁରୁଷଙ୍କ ବାଣୀ ମିଛ। ମହାପୁରୁଷ ଲେଖୁଛନ୍ତି ସାଧୁ ମହନ୍ତ ଯେ କେହି ନ ଚିହ୍ନିବେ, ସାଧାରଣ ଲୋକ ଚିହ୍ନି ପକେଇବେ। ଆଉ ଏଇଆ ତାର ଅର୍ଥ ଆମେ କରିବା ନୁହେଁ କି? ନାଇଁ ନାଇଁ ନାଇଁ, କୌଣସି ଭାଣ୍ଡାମିର ଶିକାର ହୁଅ ନା, ଠକାମିରେ ପଡ଼ନା, ମହାପୁରୁଷଙ୍କ ବାଣୀର ଅପାଳପ କରନା, ଅସତ୍ୟ ଭାଷଣ, ଅସତ୍ୟ ଦର୍ଶନ, ଅସତ୍ୟ ଶ୍ରବଣ ଠାରୁ ଦୂରରେ ରୁହ। ମହାପୁରୁଷ କହିଲେ ଆରେ ମୋର ଏଇ ଯେଉଁ ଲୀଳାକୁ ସାଧୁ ମହନ୍ତମାନେ ବି ଚିହ୍ନି ପାରିବେନି। ତେଣୁ ଆମେ ବିନମ୍ରତାର ସହ ପ୍ରଣାମ କରିବା। କୋଉଠି ନା ମହାପୁରୁଷ କହିଲେ ନେମାଳ ଭୂମିରେ ଆସରା କର, ଶ୍ରୀପାଦ ପଦ୍ମକୁ ନୀତି ଜୁହାର। ପାଦ ପଦ୍ମରେ ନୀତି ପ୍ରଣାମ କରି କୁହ, ମହାପ୍ରଭୁ ଆପଣଙ୍କ ଲୀଳା, ଆପଣଙ୍କ ଗୁଣ, ଆପଣଙ୍କର ଅବତାର, ଆପଣଙ୍କର ଲୀଳା, ଆପଣଙ୍କର କାର୍ଯ୍ୟ ଆପଣ ଜାଣନ୍ତି, ଆମେ କିବା ଜାଣିବୁ? ଆଁ କହିଲେ ପଞ୍ଚସଖା ମାନେ ତାଟକା ହେଲେଣି, ଆମେ କ'ଣ କରିପାରିବା? ଆମର କେତେ ଗତି ଅଛି? ପଞ୍ଚସଖା ମାନଙ୍କର ଯେଉଁ ମହତି ସାଧନା ପାଖରେ ଆମର ଏ କଳିକାଳର ମଣିଷ ଜୀବନର ସାଧନା କ'ଣ? ନା ଧ୍ୟାନ, ନା ଧାରଣା, ନା ଭୋଜନ, ନା ଚିନ୍ତନ, ନା ଭକ୍ତି, ନା ଜପ, ନା ତପ, ଆମର କିଛି ନାହିଁ। ହେଁ, ସେମାନେ ତାଟକା ହେଇକିରି ଅନେଇଛନ୍ତି। ମହାପୁରୁଷ କହିଲେ ଠାକୁର ପୂଜିବା ବି ଅର୍ଥ ହୋଇବ। ଠାକୁର ପୂଜିବାଟା ବ୍ୟର୍ଥ ଯଦି ନିଜ ଭିତରେ ଭଗବାନଙ୍କୁ ଅଚ୍ୟୁତଙ୍କୁ ଚିହ୍ନି ନ ପାରିଲ। ଆରେ ତୋରି ଭିତରେ ଅଚ୍ୟୁତ ଅଛନ୍ତି, ବାର ବାର ଡାକ, ବାର ବାର ଡାକ, ହେ ଗୁରୁ ଅଚ୍ୟୁତ, ହେ ଗୁରୁ ଅଚ୍ୟୁତ, ହେ ଗୁରୁ ଅଚ୍ୟୁତ, ତ୍ରାହି ମାମ, ତ୍ରାହି ମାମ। ମହାପ୍ରଭୁ ଗୁରୁଦେବ ସ୍ୱାମୀ ମୋର ଅଚ୍ୟୁତାନନ୍ଦ, ସେ ଅଚ୍ୟୁତ, ତାଙ୍କ ନାମ ଅଚ୍ୟୁତ, ସେ ଅଚ୍ୟୁତ ରୂପରେ ପ୍ରକଟିତ ହେଇ କହୁଛନ୍ତି ତୁ ଅଚ୍ୟୁତ, ମୁଁ ବି ଅଚ୍ୟୁତ, ତୋର ମୋର ଭେଦ ନାହିଁ, ଏକ ଗୁରୁ ଏକ ଗୋସାଇଁ। ବଡ଼ ସୁନ୍ଦର ଭାବରେ ହୃଦକନ୍ଦରରେ ବିରାଜମାନ ହେଇଛନ୍ତି। ତୁ ତାଙ୍କୁ ଚିହ୍ନି ମଧ୍ୟ ଚିହ୍ନି ପାରୁନୁ, ଦେଖି ମଧ୍ୟ ଦେଖିପାରୁନୁ, ବାହାରେ ଖାଲି ଦିଅଁ ପୂଜିବା ତୋର ସାର ହେଉଛି। ଆଉ ବାହାରେ ଦିଅଁ ପୂଜା କରୁଥିବାରୁ ତୁ ଅନ୍ତଃକରଣ ଭିତରେ ଭଗବାନଙ୍କୁ ଭଲ ପାଇପାରୁନୁ, ଜଗତବାସୀଙ୍କୁ ଭଲ ପାଇପାରୁନୁ। ବାହାରେ ଜଗନ୍ନାଥ ଜଗନ୍ନାଥ 100 ଥର ଡାକିଲେ କ'ଣ ହେବ? ଜଗନ୍ନାଥଙ୍କର ବ୍ୟାପ୍ତ ରୂପ ହେଉଛି ଏ ଜଗତ। ଜଗତରେ ଛୋଟିଆ ବୃକ୍ଷ, ଛୋଟିଆ ଗଛ ଠାରୁ, ଘାସ ଠାରୁ ଆରମ୍ଭ କରି ବଡ଼ ଗଛ ପର୍ଯ୍ୟନ୍ତ, ଛୋଟିଆ ପୋକ ଠାରୁ ଆରମ୍ଭ କରି ବିରାଟ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଢେର ଭଲ ପାଅ। ତୁମେ ପ୍ରକୃତିର ନୈସର୍ଗିକ ଉପାସନା କର, ତୁମେ ଜଗତର ସବୁ ମଣିଷଙ୍କୁ ଭଲ ପାଅ, ତାହେଲେ ଦେଖିବ ତମେ ବାସ୍ତବରେ ଶ୍ରୀ ଜଗନ୍ନାଥ ପୂଜା କରୁଛ ବୋଲି ବୁଝା ପଡ଼ିଯିବ। ଛଦ୍ମ ରୂପରେ ଭଗବାନ ସ୍ୱୟଂ ବିବିଧ ସ୍ଥାନରେ ଲୁଚୁଛନ୍ତି। ଫୁଲରେ ସୁବାସ ଲୁଚିକିରି ରହିଛି ନା, କ୍ଷୀରରେ ଲହୁଣୀ ଲୁଚିକିରି ରହିଛି ନା? କାଠ ଭିତରେ ଅଗ୍ନି ଲୁଚିକିରି ରହିଛି ନା? ଘର୍ଷଣ କଲେ କାଠ ଭିତରୁ ଅଗ୍ନି ବାହାରିବ। ଅରଣି ଦେଇ ପରିଶ୍ରମ କରିବାକୁ ପଡ଼ିବ, ତାକୁ ତ କହନ୍ତି ତପସ୍ୟା କରିବା। ଚରଖାଟା ପକେଇକିରି ଦଧିକୁ ମନ୍ଥନ କରିବାକୁ ପଡ଼ିବ, ତାକୁ ତ କୁହନ୍ତି ତପସ୍ୟା କରିବା, ଜ୍ଞାନ ଆହରଣ କରିବା। ମନ୍ଥନର ଅର୍ଥ କ'ଣ? ଶାସ୍ତ୍ର ପୁରାଣକୁ ପଢ଼ି ବୁଝି ପଚାରି ଜାଣି ଶାସ୍ତ୍ରାର୍ଥ କରି ଭଗବତ ବିଶ୍ୱାସକୁ ନିଜ ଭିତରେ ସୃଷ୍ଟି କରିବା। ହଁ, ଫୁଲ ଭିତରେ ସୁବାସ କେଉଁଠି ଅଛି ଆଜି ଯାଏ ଖୋଜା ପଡ଼ିଛି ନାଇଁ? ଆମେ କ'ଣ ଜାଣିପାରୁଛେ? ସାଧାରଣ ଲୋକ ବିଜ୍ଞାନ ତାର ଗବେଷଣା କରି କ'ଣ ଟିକେ ଟିକେ କହୁଛି। ହେଁ, ଏ ମୋର ମା ମାନେ ବାପା ମାନେ, ଭଗବାନ ସେହିପରି ଅଛନ୍ତି, ଗୁରୁଦେବ ସେହିପରି ଅଛନ୍ତି। କହିଲେ ସିଦ୍ଧ ସାଧୁ ସନ୍ଥ ମହନ୍ତମାନେ ମଧ୍ୟ ଏ ତତ୍ତ୍ୱକୁ ଜାଣିପାରିବେ ନାହିଁ। ଅଚ୍ୟୁତ ଛଦ୍ମ ରୂପରେ ରହିଛି, ବୁଲୁଛି, ଆଉ କେମିତି ଆମେ ଜାଣିବା? ବାଟ କହିଲେ ଗୁପତ ପ୍ରଘଟ କରି ତ ନୁହଁ ଆଚମ୍ବିତ ଅଟେ ବାଣୀ, ସାଧୁ ଜନେ
ଆଚମ୍ବିତ ଅଟେ ବାଣୀ।
ଚେତିଲା ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି, ବେଳସୁ ଅଛନ୍ତି ଜାଣି ହୋ ସୁଜନେ।
ଜାଣି ହୋ ସୁଜନେ ବେଳସୁ ଅଛନ୍ତି ଜାଣି, ବେଳସୁ ଅଛନ୍ତି ଜାଣି ହୋ ସୁଜନେ ବେଳସୁ ଅଛନ୍ତି ଜାଣି।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମୁଁ ଛଦ୍ମବେଶରେ ଅତ୍ର ତତ୍ର ସର୍ବତ୍ର ପ୍ରକଟିତ ହେଇଛି। କାଳର ପ୍ରବହମାନ ସ୍ଥିତି ମଧ୍ୟରେ ମୋର ନାନା ପ୍ରକାରର ସୁନ୍ଦର ଅବତାର ଧରାକୁ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଭକ୍ତ ଉଦ୍ଧାରଣ ଲୀଳା ମୋର ଚାଲିଛି। ଗୁପ୍ତ କେତେବେଳେ ପ୍ରଗଟ ହେଉଛି, ପ୍ରଗଟ କେତେବେଳେ ଗୁପ୍ତ ହେଉଛି। ଇଏ କଥାଟି କ'ଣ ସତ? ଗୁପତ ପ୍ରଗଟ କରି ତ ନୁହଁ, ଅତି ଆଚମ୍ବିତ ବାଣୀ। ମୋର ଏଇ ଯେଉଁ ରୂପ, ମୋର ଏଇ ଯେଉଁ ବାରମ୍ବାର ସଂସାରକୁ ଆସିବା, ଅବତାର ନେବା, ଭକ୍ତମାନଙ୍କ ଗହଣରେ ଲୀଳା କରିବା, ଇଏ ହେଉଛି ଆଚମ୍ବିତ କଥା। ଆକୁ ସମସ୍ତେ ଜାଣିପାରନ୍ତି ନାହିଁ। ହଁ, ଚେତିଲା ଭକତ ଯିଏ, ହଁ, ସେ ହିଁ କିଛି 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 ଆର ସୂତ୍ର ପାଇପାରିବ। ତାହେଲେ ଚାଲନ୍ତୁ ଚେତିଲା ଭକତ ହବା। କେମିତି ଚେତିଲା ଭକ୍ତ ହବା? ଖାଇଲେ ପିଇଲେ ଶୋଇଲେ ବସିଲେ ଉଠିଲେ ଚାଲିଲେ ଟିକିଏ ବଟମୂଳକୁ ଲୟ ଲଗେଇଥିବା, ଗୁରୁଚରଣକୁ ଆଶ୍ରା କରିଥିବା, ପାଦ ପଦ୍ମକୁ ଟିକେ ସ୍ମରଣ କରୁଥିବା। ହଁ, ସମୟ ତ ଆଜି ପାଇଁ ସରିଛନ୍ତି, ବାଣୀ ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁପାଦର ସ୍ମରଣ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉତା ସଜନୀ ମୋର,
ଆହା ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।